ଆଜି ଜାତୀୟ ରାଜନୀତିର ସବୁଠୁ ବଡ଼ ଶକ୍ତି ପ୍ରଦର୍ଶନ ହେବାକୁ ଯାଉଛି। ବାଙ୍ଗାଲୁରୁରେ ମୋଦି ବିରୋଧୀଙ୍କ ମେଳିକୁ ଟକ୍କର ଦେବା ପାଇଁ ଦିଲ୍ଲୀରେ ହେବ ଏନଡିଏ ମେଣ୍ଟ ଦଳଙ୍କ ମହାସମାବେଶ। ଏଥିପାଇଁ ଏନଡିଏର ପୂର୍ବ ସହଯୋଗୀଙ୍କୁ ଆମନ୍ତ୍ରଣ କରାଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଦିଲ୍ଲୀ ଏନଡିଏ ବୈଠକରେ ସାମିଲ ହେବେ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନସିପି ଗୋଷ୍ଠୀ। ହେଲେ ଏଯାଏଁ କାର୍ଡ ଖୋଲିନାହାନ୍ତି ଓଡ଼ିଶାର ବିଜେଡି ଏବଂ ଆନ୍ଧ୍ରପ୍ରଦେଶର ୱାଇଏସ୍ଆର୍ କଂଗ୍ରେସ। ବିଜେପି ସଭାପତି ଜେପି ନଡ୍ଡା ଦାବି କରିଛନ୍ତି କି ବୈଠକରେ 36ରୁ ଅଧିକ ଦଳ ସାମିଲ ହେବେ। 2019 ନିର୍ବାଚନରେ ଏନଡିଏ ମେଣ୍ଟକୁ 317ଟି ଲୋକସଭା ଆସନ ମିଳିଥିଲା। ବିରୋଧୀ ମେଣ୍ଟକୁ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଥିବା ବେଳେ ଜେଡିଏସ୍, ବିଏସ୍ପି, ଶିରୋମଣି ଅକାଳୀ ଦଳ ଏବଂ ତେଲୁଗୁ ଦେଶମ ପାର୍ଟିର ସମର୍ଥନ ବିଜେପିକୁ ମିଳିବ ନା ନାହିଁ, ତା ନେଇ ସ୍ପଷ୍ଟ ହୋଇପାରିନାହିଁ। ତେବେ ଅନ୍ୟପଟେ 2024 ନିର୍ବାଚନରେ ମୋଦିଙ୍କୁ ଟକ୍କର ଦେବା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ପାଟନା ପରେ ବେଙ୍ଗାଲୁରୁରେ ବିରୋଧୀ ଦଳଙ୍କ ଦୁଇଦିନିଆ ବୈଠକ ଆୟୋଜିତ ହୋଇଛି। ଏହି ବୈଠକର କଂଗ୍ରେସ ନେତୃତ୍ୱ ନେଇଛି। କଂଗ୍ରେସର କହିବା କଥା ହେଲା, ଏଥିରେ 26ଟି ଦଳ ସାମିଲ ହୋଇଛନ୍ତି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଦରମୈୟା ବିରୋଧୀ ନେତାଙ୍କ ପାଇଁ ନୈଶ ଭୋଜି ମଧ୍ୟ ଦେଇଛନ୍ତି। ଏଥିରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ସଭାପତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ପ୍ରମୁଖ ସାମିଲ ହୋଇଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ, ଆରଜେଡିର ମୁଖ୍ୟ ଲାଲୁ ଯାଦବ, ଶିବସେନା ଉଦ୍ଧବ ଗୋଷ୍ଠୀ ମୁଖ୍ୟ ଉଦ୍ଧବ ଠାକରେ ବି ଏଥିରେ ଯୋଗ ଦେଇଛନ୍ତି। ଆଜି ଶରଦ ପାୱାର ବୈଠକରେ ସାମିଲ ହେବା ନେଇ ସୂଚନା ମିଳିଛି। ତେବେ ଆଜି ସବୁ ବିରୋଧୀ ଦଳ 2024 ରଣନୀତି ପାଇଁ ବିଧିବଦ୍ଧ ଆଲୋଚନା କରିବେ। ସାଧାରଣ ସର୍ବନିମ୍ନ କାର୍ଯ୍ୟସୂଚୀ, ରାଜ୍ୟୱାରୀ ଶାସନ ଭାଗବଣ୍ଟା ଏବଂ ମେଣ୍ଟର ନୂଆ ନାଁ ନେଇ ଆଲୋଚନା ହୋଇପାରେ। ୟୁପିଏର ଚେୟାରମ୍ୟାନ୍ ନୂଆ ମେଣ୍ଟ ବି ଜଣେ ଚେୟାରମ୍ୟାନ୍ ହୋଇପାରନ୍ତି। ଆଉ ସବୁଠାରୁ ବଡ଼ ଦଳ ଭାବେ କଂଗ୍ରେସ ଏଥିପାଇଁ ଦାବି ମଧ୍ୟ କରିପାରେ। 23 ଜୁନରେ ପାଟନାରେ ହୋଇଥିବା ବୈଠକରେ ନୀତିଶ କୁମାରଙ୍କୁ ସଂଯୋଜନା କରିବା ସପକ୍ଷରେ ଅନେକ ବିରୋଧୀ ଦଳ ମତ ଦେଇଥିଲେ। ତେବେ କେଉଁଠି ନା କେଉଁଠି ଶକ୍ତି ପ୍ରଦର୍ଶନ ନେଇ ଏକ କମ୍ପିଟିସନ ବା ମୁକାବିଲା ଆରମ୍ଭ ହୋଇଥିବା ନେଇ ଅନୁଭବ କରାଯାଉଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।